ତ ଜୟ ଜଗନ୍ନାଥ ଭାଇମାନେ, ଏବେ ଟାଇମ୍ ହେଲାଣି 7:29, 7:30 ହେଲାଣି। ଆଉ ମୁଁ ଏବେ ଯାଉଛି ଜଳେଶ୍ୱର, ମୋର କିଛି ମାର୍କେଟିଂ କରିବାର ଅଛି। ତ ଆଜି ଟିକେ ମୋର ଅଲଗା କାର୍ଯ୍ୟକ୍ରମ ଅଛି, ତ ସେସବୁ ସରିଲା ପରେ ପୁଣି ଥରେ କାମରେ ବସିବା ପାଇଁ ପଡ଼ିବ। ତ ଏବେ ପୁରା ସକାଳୁ ସକାଳୁ ଉଠିକି ମାର୍କେଟିଂର ଦାୟିତ୍ୱ, ତ ମାର୍କେଟିଂ କରି ଆସେ, ତାପରେ ଯାଇକି ଦେଖା ହେବ। ତ ଏଠି ବି ହେଉଛି କିଣା ହେଉଛି ଆମର ବଣିଆ ସଜ। ମାନେ ଆଜ୍ଞା।
A few inches later.
ତ ଏବେ ଆସିକି ପହଞ୍ଚିଲେନି ମାର୍କେଟିଂ କରିକି, ଆଉ ମୁଁ ବସିଯାଇଛି କାମରେ କିଛି ସମୟ। ପୂଜା ହେବା ପୂର୍ବରୁ ଯାହା ବି ଅଧଘଣ୍ଟେ ହେଉଛି କାମ କରିକି, ଆଜି ରାତିରେ ଅଛି ଫିଲ୍ମ ସର୍ଟର ଟାର୍ଗେଟ୍ ଅଛି, ତ କିଛିଟା ବାହାରିକି ଦିଏ, ତାପରେ ଦେଖିବା ଆଉ।
What about what the girls want? What about self destiny? Shouldn't even
ଏବେ ହେଉଛି ଗାଧେଇକି ଆସିଲି, ଆଉ ଫାର୍ଷ୍ଟ ମାଛକୁ ଖାଇବା ପାଇଁ ଦେଇ ଦେଇତେ ହେବ।
be an argument. Consider what's best for me. What about what the girls want? What about self destiny? Shouldn't even be an argument.
ତ ଏବେ ଟାଇମ୍ ହେଲାନି 1:40, ଆଉ ମୋର ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଯାହା ବି ପୂଜା ଜିନିଷ ଗୁଡ଼ା ତଳେ ଥିଲା, ସେସବୁକୁ ନେଇ ପଳେଇ ଆସେ, କାହିଁକିନା ଏଇ ରୁମ୍ ଭିତରେ ଆକ୍ଚୁଆଲି ପୂଜା ହେବାର ଅଛି। ତ କାମ ଏବିକା ପାଇଁ ପୁରା ଷ୍ଟପ୍ କରିଦେବା। ଆକ୍ଚୁଆଲି ଫିଲ୍ମ କାମ ଚାଲିଥିଲା, ପୂଜା ପରଠୁ ବସିବି ଭାବୁଛି, ହେଉଛି କାର୍ଟୁନ୍ କାମରେ ବସିବି, ତାପରେ ଚାଲିବ ଆଉ। ତ ଏବେ ମୋ କାମ ହେଉଛି ଏ ଯେଉଁ ଜିମ୍ ଜିନିଷ ଗୁଡ଼ାକ ଯାହା ପଡ଼ିଛି, ସେସବୁକୁ ଟିକେ ସାଇଜ୍ କରି ରଖିବା ପାଇଁ ପଡ଼ିବ, ଆଉ ଟିକେ ରୁମ୍ଟା ଟିକେ ଝାଟି ଦେବା ପାଇଁ ପଡ଼ିବ।
Consider what's best for me. What's best for me?
ତ ଏବେ ହେଉଛି କିଛି ସମୟ ବାକି ଅଛି, ଯେମିତିକି ଆଉ ଅଧଘଣ୍ଟା ଭିତରେ ପୂଜା ଷ୍ଟାର୍ଟ ହେଇଯିବ। ତ ତା ଭିତରେ ଆଉ ବସି ରହିମି କାହିଁକି, କାମରେ ଆକ୍ଚୁଆଲି ଲାଗିଯିବାଟା ହେଉଛି ବେଟର୍ ହେବ। ତ ଟାଇମ୍ is, ତେଣୁ କାମ କରିବା। ମେଘରେ ମେଘ ବଦଳା ଦିଗ।
ଲମ୍ବା ଘଟ ତ।
ହଁ।
କିସ କାମ ଲାଗିବ?
ଏ ପୂଜା ହେବ, ଛୋଟଟେ ଦରକାର। ତ ଏବେ କିଛି ଜିନିଷ ହେଉଛି ଛାଡ଼ି ଦେଇଥିଲେ ଆଣିବା ପାଇଁ, ତ ସେଇଟା ହେଉଛି ନେବା ପାଇଁ ଆସିଛି। ଆକ୍ଚୁଆଲି ଟାଇମ୍ ହେଲାଣି 3ଟା ପାଖାପାଖି ହେଲାଣି, ବନ୍ଦ ହେଇଯିବା ପରେ। ଆଉ ଛୋଟ ନାହିଁ ଆଜ୍ଞା? ରାକ୍ଷୀ ପୂର୍ଣ୍ଣିମା ଆଉ ଛୋଟ ହେବନି? ଆଉ ଛୋଟ ହେବନି? ହଉ, ଠିକ୍ ଅଛି, ସେଇଟା ଦେଇଦିଅ ଆଉ। ହଁ, ଗୋଟେ ଗୋଟେ ଯେଟା ଛୋଟ ହେଉଛି ଦେଇଦିଅ। ଆଉ ଗୋଟେ ଦିଆସିଲି ଆଉ। ରାକ୍ଷୀ ପୂର୍ଣ୍ଣମୀ କେତେ ତାରିଖ? ଏଇ ଶନିବାର। ଗୋଲାପ ରାକ୍ଷୀ ଦେଖାଉଛି। ଏଇ ଜଗନ୍ନାଥ ରାକ୍ଷୀ, ଜୟ ଜଗନ୍ନାଥ। ତ ଆମର କିଣା ସରିଲା।
Many hours later.
ତ ଏବେ ହେଉଛି ଆମର ପୂଜା ସରିଗଲାଣି, ମାନେ ସନ୍ଧ୍ୟାବେଳେ ଆକ୍ଚୁଆଲି ସରିଯାଇଥିଲା। ଆଉ ମୁଁ ଭୋକିଲା ଥିଲି, ସେଇଥିପାଇଁ ହେଉଛି 5ଟା ପାଖାପାଖିରେ ସରିଲା ବୋଧେ। ତାପରେ ଶୋଇଥିଲି ଟିକେ, ଶୋଇକି ତାପରେ ହେଉଛି ଏବେ ଆମେ ତପୁ ମୁଁ କି ହେଉଛି କାମରେ ବସିଛେ। ତପୁ ସେପଟେ ତା କାମ କରୁଛି, ମୋର ଫିଲ୍ମ କାମଟା ହେଉଛି ଆଉ ଲାଷ୍ଟ ସଟ୍ ଯେଉଁଟା ବାକି ଥିଲା, ମୁଁ କହୁଥିଲି କାମ ହେଇନଥିଲା ସକାଳଠୁ, ତ ସେଇଟା ସାରିଦେଇକି ଆଜି ରାତିରେ ସବୁ ଗୁଡ଼ାକର ଷ୍ଟ୍ରୋକ୍ ରେଣ୍ଡର ତ ପ୍ରାୟ ମାରା ସରିଲାଣି। ଏଇଟା ଲାଷ୍ଟ ଅଛି, ଏଇଟା ଲାଷ୍ଟ ରେଣ୍ଡର ମାରିକି ତାଙ୍କୁ ଫାଇନାଲ୍ କମ୍ପରୁ ଏକ୍ସପୋର୍ଟ କରିକି ଯାହା ବି ହଉ ତାଙ୍କୁ ଦେଇଦେବା। ପ୍ଲସ୍ ତାଙ୍କର ଆହୁରି ୱେବସାଇଟ୍ କାମ ହେଉଛି ହେବାର ଅଛି।
What's best for me?
ଯେମିତିକି ଗୋଟେ ଦେଖାଉଛି, ଏଇଟା ଗୋଟେ ହେଉଛି ଅଛି ଫାଇଟ୍ ସିନ୍ ଆକ୍ଚୁଆଲି ଚାଲିଛି। ଫାଇଟ୍ ସିନ୍ର 8ଟା ସଟ୍ ଆସିଥିଲା। ତ ଏଇ ଯେଉଁ ଏବେ ହେଉଛି କ'ଣ ହେଇଛି ନା, ସ୍ମୋକ୍ ଗୁଡ଼ାକ ହେଉଛି ଉଡ଼ୁଛି। ସେମାନେ ଯେଉଁ ହିରୋ ପୁରା ଫାଇଟ୍ କରୁଛି ଭିଲେନ୍ ସହିତ, ଭିଲେନ୍ ମାନେ ଯେତେବେଳେ ପଡ଼ୁଛନ୍ତି ତ ସ୍ମୋକ୍ ଗୁଡ଼ାକ ହେଉଛି ଉଡ଼ୁଛି। ତ ସ୍ମୋକ୍ ଗୁଡ଼ାକ ଯେତେବେଳେ ଉଡ଼ୁଛି ନା, ତ ସେଇଟା ହେଉଛି ଟିକେ ସିସି ଗୁଡ଼ାକ ଚେଞ୍ଜ ହୁଏ, ତ ମ୍ୟାଚ୍ କରିଦେବେ। ତ ସେଇଟା ପର୍ ଫ୍ରେମ୍ରେ ସିକ୍ୱେନ୍ସ କଲେ ତ ହେବନି। ତ ତାପରେ ଆହୁରି ଗୋଟେ କିସ ନା, ଧରାଯାଉ ଏଠି ଗୋଟେ ସାର୍ଟର ଫୋଲ୍ଡ ପଡ଼ୁଛି, ଏଠି ଗୋଟେ ପଡ଼ୁଛି, ତାପରେ ଆଉ ଗୋଟେ ଫୋଲ୍ଡ ପଡ଼ୁଛି। ତ ଯିଏ ଯାହା ଡିରେକ୍ସନ୍ର ହେଉଛି ଯେଉଁ ଅବଜେକ୍ଟ ରହୁଛି ନା, ତାକୁ ସେ ସବୁବେଳେ ବନେଇବା ପାଇଁ ପଡ଼ିବ। ତାପରେ ହେଉଛି ୱାୟାରକୁ ହଟାଇବା ପାଇଁ ପଡ଼ିବ। ତ ସେଇଟା ହେଉଛି ସବୁଠୁ ମାନେ ଡିଫିକଲ୍ଟ ତ ନୁହଁ, ମୋ ପାଇଁ ଇଜି, କିନ୍ତୁ ଟାଇମ୍ ନେଉଛି, ଟିକେ ଅଧିକା ଟାଇମ୍ ଟିକେ ନେଉଛି। ଯେମିତି ମୁଁ ଯଦି ଏଇଠି ଦେଖେଇବି ନା, ଏଇଟା ଟିକେ ଡାର୍କ କରିବା ଡିସପ୍ଲେଟା, ଆରେ ହେଇଯା। ହଁ, ଏଇଠି ଗୋଟେ ଫୋଲ୍ଡ ଅଛି। ବର୍ତ୍ତମାନ ଇଏ ଏମିତି ସିକ୍ୱେନ୍ସ ଅଛି, ଏଇଟା ଏମିତି ସିଧା ଯାଇଛି, ତାପରେ ଜଷ୍ଟ ବେଣ୍ଡ ହେଇଛି। ଏଇଟା ଗୋଟେ ସିକ୍ୱେନ୍ସରେ ଗୋଟେ ପେଣ୍ଟ ହେବ ଅଲଗା, ତା ତଳଟା ଗୋଟେ, ପୁଣି ତା ତଳେ ଗୋଟେ ହାତ ଅଛି, ତା ତଳେ ଗୋଟେ ହାତରେ ଗୋଟେ ବ୍ରେସଲେଟ୍ ପିନ୍ଧିଛି, ପୁଣି ତା ପଛରେ ଗୋଟେ କ୍ୟାରେକ୍ଟର ଅଛି, ତାର ଗୋଟେ ପାଦ କ୍ରିଏଟ୍ ହେବ, ତା ତଳେ ଗ୍ରାଉଣ୍ଡ ଅଛି। ତ ଏମିତି ଲେୟାର ବାଇ ଲେୟାର ହେଉଛି ସବୁ ଗୁଡ଼ାକ ବନେଇବା ପାଇଁ ପଡ଼ିବ। ଡିଜିଟାଲି ଗୋଟେ ଗୋଟେ ଫ୍ରେମ୍, ଗୋଟେ ମାନେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଫ୍ରେମ୍ରେ ହେଉଛି ବନେଇବା ପାଇଁ ପଡ଼ୁଛି। ଆଉ ତ ସେଇଥିପାଇଁ ଏଥିରେ ଟାଇମ୍ ନେଉଛି, ପ୍ଲସ୍ ସିସି ବି ତା ଭିତରେ ରହୁଛି, କଲର୍ କରେକ୍ସନ୍, ତ ସେଇଥିପାଇଁ ଟାଇମ୍ ଯାଉଛି।
What about what the girls want? What about self destiny? Shouldn't even be an argument.
ଆଉ ଗୋଟେ କଥା ହେଉଛି କି ଯେଉଁ କମ୍ପାନୀରୁ ଅଫର୍ ଆସିଥିଲା କିଛି ଦିନ ତଳେ NDA sign ପାଇଁ, ଯେଉଁ ମୁଁ କହୁଥିଲି, ଆଉ ସେମାନଙ୍କର ଥିଲା କି ଯେ ଟାଇମିଂ ସକାଳ 9ରୁ ରାତି 10 ଥିଲା ଆକ୍ଚୁଆଲି। ତ ସେମାନେ ଏମିତି କେତେ 62,000 ଏମିତି 65 ଭିତରେ ଏମିତି କ'ଣ ଇଏ କରୁଥିଲେ ଅଫର୍, ମାନେ ପାଖାପାଖି ଏମିତି ଅଫର୍ ଥିଲା। ତ ମୁଁ ଟାଇମିଂକୁ ନେଇକି ହେଉଛି ମୁଁ ମନା କରିଦେଇଥିଲି। କିନ୍ତୁ ଏବେ ଯେଉଁ କିଛି ଦିନ ତଳେ ଗୋଟେ ହଲିଉଡ଼ ଫିଲ୍ମ ଥିଲା, ମୁଁ କହୁଥିଲି କି ମୁଁ ମନା କରିବା ସତ୍ତ୍ୱେ ଦେଇଥିଲେ। ଆଜି ତାଙ୍କ ସହିତ କଥା ଚାଲିଥିଲା, ସେମାନେ ତାଙ୍କ ଆଡ଼ୁ କହିଲେ କି ଆକ୍ଚୁଆଲି ତୁମେ କେତେବେଳେ କମ୍ଫର୍ଟ ହେଇପାରିବ କାମ କରିବା ପାଇଁ। ତ ମୁଁ ସେଇଟା କହିଲି କି ଆକ୍ଚୁଆଲି ଡାଇରେକ୍ଟ କମ୍ପାନୀ ଅଣ୍ଡରରେ ମୁଁ କରୁନାହିଁ, କିନ୍ତୁ କମ୍ପାନୀ ସିଷ୍ଟମ୍ରେ ଯାଇକି ଯେମିତି ଆକ୍ସେସ୍ ନେଇକି କରନ୍ତି କାମ, ଡାଇରେକ୍ଟ କମ୍ପାନୀ ଇଏରେ କି ହେଉଛି କାମ କରିବା ପାଇଁ ପଡ଼ିବ। ତ TL ଅଛନ୍ତି, ତାଙ୍କ ଅଣ୍ଡରରେ କିଛି ଆର୍ଟିଷ୍ଟ ଅଛନ୍ତି, ତ ମୁଁ ସେମିତି ସେ ଗ୍ରୁପ୍ରେ ରହିକି କାମ କରୁଛି। ତ ମୁଁ ମୋର ପ୍ରୋବ୍ଲେମ୍ ଜଣେଇଲି କି ଏମିତି ମୋ ନିଜର କିଛି ଚ୍ୟାନେଲ୍ ଅଛି, ତ ସେଥିରେ ଟାଇମ୍ ଦେବା ପାଇଁ ପଡ଼ୁଛି, ସେଥିଲାଗି ମୁଁ ଫୁଲ୍ ଟାଇମ୍ ଦେଉଛି। ତ ପସିବୁଲ୍ ନୁହଁ ମୁଁ ଜବ୍ କରିମି, କାହିଁକିନା 3 ବର୍ଷ ହେଲାନି ଜବ୍ ଛାଡ଼ିଛି କେବଳ ନିଜ ବିଜନେସ୍ ଚଲେଇବା ପାଇଁ। ତ ପୁଣି ଟଙ୍କା ପାଇଁ ହେଉଛି ଯେ ହେଉଛି ଫୁଲ୍ ଟାଇମ୍ ସେଠି ଜବ୍ରେ ଦେମି, ସେଇଟା ପସିବୁଲ୍ ନୁହଁ। ତ ମୁଁ ଟାଇମ୍ ଦେଲି କି ଇଭିନିଂ 6ଟା 7ଟାରୁ ରାତି 1 2ଟା ଭିତରେ କାମ କରିବି, ତ ହେବ ଯଦି କହିବ। ତ ଆକ୍ଚୁଆଲି ସେମାନେ ସେଇଟା ରାଜି ହେଇଛନ୍ତି ଆଉ ବହୁତ ଶୀଘ୍ର ମୋତେ ଲାଗୁଛି, ମାନେ ତାଙ୍କ ଆଡ଼ୁ ସେ କହୁଛନ୍ତି ଠିକ୍ ଅଛି, ଆମେ ଟ୍ରାଏ କରିବା, ହେଉଛି NDA ସାଇନ୍ଟା ହେଉଛି ବହୁତ ଶୀଘ୍ର କରିବା, ତାପରେ କାମ ଏଥର ହଲିଉଡ଼ରୁ ଆସିବା ଷ୍ଟାର୍ଟ ହେଇଯିବ ରେଗୁଲାର। ଆକ୍ଚୁଆଲି ବର୍ଷେ 2 ବର୍ଷ ତଳେ ହେଉଛି ବନ୍ଦ ହେଇଯାଇଥିଲା ହଲିଉଡ଼ରୁ, AI ଯେଉଁ ଆସିଲା, ରାଇଟର ଷ୍ଟ୍ରାଇକ୍ ଚାଲିଥିଲା, ତ ଗୁଡ଼ାଏ ଫିଲ୍ମ ଲାଇନ୍ର ହେଉଛି ପ୍ରୋବ୍ଲେମ୍ ଆସିଛି। ତ ଆର୍ଟିଷ୍ଟ ମାନେ ବି ଏମିତି ମୋ ସାଙ୍ଗ କିଛି ସୁସାଇଡ଼୍ ବି କରିଦେଇଛନ୍ତି, କାହିଁକିନା ଏତେ ବେଶୀ ପାଉଥିଲେ, ଇଏ ସାଲାରୀ ପାଉଥିଲେ, ତ ଇଏମ୍ଆଇରେ ବାଇକ୍ ଫାଇକ୍ ସବୁ ନେଇ ଆସିଥିଲେ। ତ ଯେତେବେଳେ ସଡ଼ନ୍ ବନ୍ଦ ହେଇଗଲା, କିଛି ବାଟ ରହିଲାନି, ତ ସେଭଳିଆ ଷ୍ଟେପ୍ ବି ସେମାନେ ନେଇଛନ୍ତି। ମୋର ଏମିତି ଥିଲା କି ମୁଁ ହେଉଛି କିଛି ଟଙ୍କା ଇନଭେଷ୍ଟ କରିଦେଇଥିଲି, ଯେମିତିକି ନିଜ ବିଜନେସ୍ରେ, ତ ସେଠୁ କିଛି ବାହାରି ପଡ଼ୁଥିଲା, ସେଥିପାଇଁ ଏତେ ଟେନସନ୍ ନଥିଲା। ପ୍ଲସ୍ ଓଡ଼ିଆ ଫିଲ୍ମ ସହିତ ମୋର ଲିଙ୍କ୍ ଥିଲା, ସେପଟୁ ପ୍ରୋଜେକ୍ଟ କିଛି ପଳେଇ ଆସୁଥିଲା। ତ ଏବେ ୱାନ୍ସ ଆଉ କିଛି ଦିନ ଭିତରେ ଯଦି ଏନ୍ଡିଏ ସାଇନ୍ଟା ମୋର ହେଇଯାଉଛି, ଏଗ୍ରିମେଣ୍ଟଟା ସାଇନ୍ ହେଇଯାଉଛି, ତାହେଲେ ପୁରା ମନ୍ଥରେ ଟ୍ରାଏ କରିମି 15-20 ଦିନ ହେଉଛି କାମ କରିବା ପାଇଁ, ଏମିତି ଟ୍ରାଏ କରିମି। ତାପରେ ଆଉ ନିଜ ଚ୍ୟାନେଲରେ ଫୁଲ୍ ଟାଇମ୍, ମାନେ ସକାଳଠୁ ସନ୍ଧ୍ୟା ଯାଏଁ ହେଉଛି ପୁରା ଟାଇମ୍ ଦେମି। ଆଉ ଯଦି ସେମିତି ହେବ, ତପୁ କାମ କରିବୁ ନା ତୁ? ତ ଯଦି ସେମିତି ମୋତେ ଲାଇଫ୍ ଟାଇମ୍ ମିଳୁଛି, ସେ କମ୍ପାନୀର କାମ ମିଳୁଛି, ତ ତପୁକୁ ବି ହେଉଛି ମୁଁ ଶିଖେଇଦେବି ଭାବୁଛି। ଷ୍ଟେରିଓ ପେଣ୍ଟ ଯେଉଁଟା ରହୁଛି, ଆଟଲିଷ୍ଟ ସେ କିଛି କିଛି ପାର୍ଟ କରିବ ଶିଖିବା ପାଇଁ। ତ ୱାନ୍ସ ମାସେ 2 ମାସ ଟ୍ରେନିଂ ଦେଲେ ଆରାମସେ ଶିଖିଯିବ। ତ ସେପଟେ ବି ଗୋଟେ ହେଉଛି ଆମେ ଏକା ସାଙ୍ଗରେ ବସିକି ଗୋଟେ ବହୁତ ଗୋଟେ ଇନକମ୍ ସୋର୍ସ ଗୋଟେ ଜେନେରେଟ୍ ହେଇପାରିବ ଦୁଇ ଜଣ ମିଶିକି। ତ ଏଇଟା ଗୋଟେ ଲଙ୍ଗ୍ ଟର୍ମରେ ଚାଲିବାର ଅଛି। ଏଇ ସ୍କିଲ୍ଟା ଯଦି ଡେଭଲପ୍ ହେଇଯାଉଛି, ତା ପାଇଁ ବି ବେଟର୍ ଆଉ ମୋ ପାଇଁ ବି ବେଟର୍। କେତେବେଳେ ମୁଁ ପ୍ରୋବ୍ଲେମରେ ପଡ଼ୁଛି, କିନ୍ତୁ ପ୍ରୋଜେକ୍ଟ ହେଉଛି ଆମେ କ୍ଲାଏଣ୍ଟ ପାଖରୁ କଣ୍ଟିନ୍ୟୁଅସଲି ଉଠାଉଥିବା, ତାଙ୍କୁ କଣ୍ଟିନ୍ୟୁଅସଲି ଦେଉଥିବା, ଗୋଟେ ଭଲ ରିଲେସନ୍ ରହିବ, ତ ରେଗୁଲାର ବେସିକ୍ର କାମ ବି ମିଳିପାରିବ। ତ ଏଇଭଳିଆ ହେଉଛି କିଛି ଗୋଟେ ପ୍ଲାନ୍ ଚାଲିଛି ଆଉ ଏମିତି ଚାଲିବ ଆଗକୁ ବୋଲି ଭାବୁଛି। ଆଉ ଆହୁରି ଗୁଡ଼ାଏ ମାନେ ବାଟ ଅଛି, ଯେମିତିକି ଆମେ ପ୍ରୋଜେକ୍ଟ ଉଠେଇକି, ଯେମିତି ଏ ଫିଲ୍ଡରେ, ଫିଲ୍ମ ଲାଇନ୍ରେ, ହଲିଉଡ଼ ଫିଲ୍ମ ଲାଇନ୍ରେ କି ଗୁଡ଼ାଏ ସାଙ୍ଗ ଚିହ୍ନା ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ କ୍ଲାଇଣ୍ଟ ନାହିଁ, କିନ୍ତୁ ସେମାନେ ଅଫିସରେ ଜବ୍ କରୁଛନ୍ତି। ତ ମୁଁ ଆଗରୁ ଯେମିତି କରୁଥିଲି କି ମୋ ସାଙ୍ଗ ପିଲାମାନେ ଯେଉଁ ହାଇଦ୍ରାବାଦରେ ଅଛନ୍ତି, ସେମାନେ ଯେଉଁ ଜେନେରାଲ ସିଫ୍ଟ କରନ୍ତି, ତାପରେ 7ଟା 3ଟା ବେଳକୁ ପଳେଇ ଆସନ୍ତି ବୋଧେ। ଜେନେରାଲ ସିଫ୍ଟ ତ 10ଟାରୁ 5ଟା ବୋଧେ। ମର୍ଣ୍ଣିଂ ସିଫ୍ଟ ଯେଉଁମାନେ କରନ୍ତି, ତ ସେମାନଙ୍କର କେତେଟା, ସକାଳ 7ରେ ଯାଇକି 3ରେ ପଳେଇ ଆସନ୍ତି। ତାପରେ ସେମାନେ ଟିକେ ଫ୍ରି ହେଇକି ବୁଲାବୁଲି କରିକି ସନ୍ଧ୍ୟା 7ଟାରେ ଆକ୍ଚୁଆଲି ପୁଣି କାମରେ ବସନ୍ତି କି। ତ ସେମାନେ ହାଇଦ୍ରାବାଦରେ ଦୁଇ ଜଣ ସାଙ୍ଗ ମୋ ପାଇଁ କାମ କରୁଥିଲେ, ଯେମିତିକି ମୁଁ ସେତେବେଳେ South Korea project, film project ଗୁଡ଼ାକ ତ ସେ
BTS।
PTS.
BTS।
BTS ମାନେ?
ସାଉଥ କୋରିଆ ସବୁ ଗୁଡ଼ାକ।
କିସ ସେ ବିଟିଏସ୍ ଲାଙ୍ଗୁଏଜ ମୋତେ ଜଣା ନାହିଁ। ତ ସେ ଯେଉଁ ପ୍ରୋଜେକ୍ଟ ଗୋଟେ ଉଠଉଥିଲି, ତ ସାଙ୍ଗମାନେ କ'ଣ କରୁଥିଲେ, ଇଭିନିଂ 7ରେ କାମ କରୁଥିଲେ ଆଉ ପ୍ରୋଜେକ୍ଟ ସାରିକି ଦେଉଥିଲେ। ଆକ୍ଚୁଆଲି ସେମାନେ ଏକ୍ସପର୍ଟ ଅଛନ୍ତି, ଯେହେତୁ ସେମାନେ ଲାଇଭ୍ ପ୍ରୋଜେକ୍ଟରେ କାମ କରୁଛନ୍ତି। ଆଉ ମୁଁ ବି ଲାଇଭ୍ ପ୍ରୋଜେକ୍ଟରେ ସେତେବେଳେ କାମ କରୁଥିଲି, କିନ୍ତୁ ମଝିରେ ଗ୍ୟାପ୍ ଯେଉଁ ରହିଯାଇଥିଲା, ପ୍ରୋଜେକ୍ଟ ଆସୁନଥିଲା। ତ ସେମାନେ କମ୍ପୋଜିଟିଂରେ ମାନେ ଆହୁରି ମୋଠୁ ବହୁତ ହାଇଫାଇ ଅଛନ୍ତି। ହାଇଫାଇ ମାନେ କ'ଣ, ସେମାନେ ପର୍ ଡେ ଟାର୍ଗେଟରେ କରୁଛନ୍ତି। ମୁଁ ଏପଟେ ଅଲଗା କିଛି କାର୍ଟୁନ୍ ଆନିମେସନ୍ କରୁଛି, କେତେବେଳେ ଓଡ଼ିଆ ଫିଲ୍ମ କାମ କରୁଛି, ତ ମୋର ଗୋଟେ ହଲିଉଡ଼ ଫିଲ୍ମ ବି ମୁଁ ବି କାମ କରୁଛି। ତ ସାଙ୍ଗମାନେ ନୁହେଁ କି ମୋଠୁ ବେଶୀ, ମୋଠୁ ସେମିତି କିଛି ନାହିଁ। ତ ସେମାନେ ହେଉଛି କାମ କରିଥାନ୍ତି ପର୍ ନାଇଟ୍ କି ପର୍ ପ୍ରୋଜେକ୍ଟ। ଯଦି ଗୋଟେ ଦିନରେ ସେମାନେ କମ୍ପ୍ଲିଟ୍ କରିକି ଏପ୍ରୁଭ୍ କରିଦେଉଛନ୍ତି, ତାହେଲେ ପାଖାପାଖି ଭଲ, ମାନେ 3000, 3500 ଗୋଟେ ରାତିରେ ସେମାନେ ଇନକମ୍ କରୁଥିଲେ। ତ ଏମିତି ଯଦି କିଛି ଆଗକୁ ହେଲା ପ୍ଲାନ୍, ସେପଟେ ବି ଗୋଟେ ବିଜନେସ୍ ବଢ଼େଇ ହେବ। ଚାରିଟା ପାଞ୍ଚଟା ସର୍ଟ ଉଠେଇକି ଦୁଇ ତିନି ଜଣ ସାଙ୍ଗକୁ କାମରେ ଲଗେଇ ବି ହେବ। ସାଙ୍ଗମାନେ କାମ ବି ମାଗୁଛନ୍ତି। ତ ଦେଖିବା, ଯଦି ସବୁ ଠିକ୍ଠାକ୍ ଚାଲିଲା, ପୂର୍ବ ଭଳିଆ ବିଜନେସ୍ ଚଲେଇବା, ଆଉ ଥରେ ମାଡ଼ି ଚାଲିବା ପୁରା। ଆଉ କିନ୍ତୁ ଏଥରକ ଆଉ ଗୋଟେ ଜିନିଷ, ମୋ ବିହେଭିଅର୍, ମାନେ ବିଜନେସ୍ ଜାଗାରୁ ତ ସେଇଭଳିଆ ଟିକେ ନିଜକୁ ଟିକେ ଚେଞ୍ଜ କରିଦେବ। ଏତେ ଶାନ୍ତ, ମାନେ ମୁଁ ଯେମିତି ବ୍ୟବହାର କରୁଛି, ଇଏ କରୁଛି, ସେମିତି ଚଳିବନି। ଆହୁରି ଟିକେ ଷ୍ଟ୍ରିକ୍ଟ ହେଇତେ ହେବ ମୋତେ ଏ ଫିଲ୍ଡରେ, ନହେଲେ
Consider what's best for me.
ଆଉ ହଁ, ଓଡ଼ିଆ ଫିଲ୍ମ ହେଉଛି କ'ଣ କି ମୋର ଫାଷ୍ଟ ପ୍ରାୟୋରିଟି, କାହିଁକି ନା ମୋ କ୍ୟାରିୟର, ମୋ ମାନେ ବିଜନେସ୍ ଆଇଡ଼ିଆ ଆଉ ମୋର କନଫିଡେଣ୍ଟ, ମାନେ ସବୁ କିଛି ମାନେ ସେଇଥିରୁ ଆସିଛି। ମାନେ ଆକ୍ଚୁଆଲି ମୁଁ ଜଣେଇବି କେବେ କେମିତି ମୁଁ ହଲିଉଡ଼ ଫିଲ୍ମରେ କେମିତି ପହଞ୍ଚିଲି। ଫାଷ୍ଟ ତ ମୁଁ ଓଡ଼ିଆ ଫିଲ୍ମରେ କାମ କରିଥିଲି। କେମିତି ଫୁଲ୍ କାମ ଶିଖିନଥିଲି, କେମିତି ରାଗିକି ଘରୁ ପଳେଇଥିଲି। ତ ସେଠି ଯାଇକି କେମିତି ମୁଁ ହେଉଛି ବଜେଇଲି, ହଲିଉଡ଼ ଇଏରେ କେମିତି ପାଇଲି, କେମିତି ମୋ ପାଖରେ ହେଉଛି ମୋର ଡକୁମେଣ୍ଟ ସବୁ ନଥିଲା, ସେଠି କେମିତି ହେଲା କ'ଣ କଥା। ତେଣୁ ଓଡ଼ିଆ ଫିଲ୍ମ ହିଁ କେବଳ ମୋତେ ମାନେ ଗୋଟେ କ'ଣ କି ହଲିଉଡ଼ ଫିଲ୍ମରେ ଟିମ୍ ୱାଇଜ୍ କରୁଥିଲେ ଆମେ। ଆମେ ଯେମିତି ଜାଣିଛେ, କିଛି କିଛି କମ୍ପାନୀର ତାଙ୍କର ପାଇପ୍ ଲାଇନ୍ ମାନେ ୱାର୍କ ଫ୍ଲୋ ସେସବୁ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଯେମିତି ପ୍ରାଇମ୍ ଫୋକସ୍ ୱାର୍ଲଡ଼ରେ ମୁଁ କାମ କରୁଥିଲି ଫାଷ୍ଟ, ତ ସେଠି ତାଙ୍କର ଥିଲା ହେଉଛି ଟିମ୍ ୱାର୍କ। କିନ୍ତୁ ଆଉ କିଏ ଇଏରେ ଜାଣିନି। ତାପରେ ମୁଁ ଡିନେକ୍ରେ କାମ କରିନି, ତ ଡିନେକ୍ରେ ବି ପ୍ରାୟ ସେମିତି ଥିଲା। ତାପରେ NY କି ଜେନେରେଟରେ ମଝିରେ କାମ କରିଥିଲି। NYରେ କ'ଣ କି ଟିମ୍ ୱାର୍କ ଥିଲା, କିନ୍ତୁ ମାନେ ଗୋଟେ ପ୍ରୋଜେକ୍ଟରେ କାମ ହେଉଛି ଆମେ ସେୟାରିଂ କରିବା, ଗୋଟେ ସର୍ଟରେ କାମ ହେଉଛି ସେୟାରିଂ କରିବା। ତ ଦେଲେ କ'ଣ, ଜଣେ ଯଦି ୱିକ୍ ଥିବ ତାହେଲେ ସିଏ ହେଉଛି ଆଉ ଜଣେ ଷ୍ଟ୍ରଙ୍ଗ ଥିବ, ତାହେଲେ ସର୍ଟଟାକୁ ଆରାମସେ ଏପ୍ରୁଭ୍ କରିହେବ। କିନ୍ତୁ NYରେ କ'ଣ ହେଲା, ସେଇଟା ହେଉଛି ପର୍ସନାଲ, ଯିଏ ଯାହା ନାଁରେ, ମାନେ ସର୍ଟ ଗନ୍ରେ କ'ଣ ଥାଏ କି ଯିଏ ଯାହା ନାଁରେ ହେଉଛି ସର୍ଟ ଆସିବ, ସିଏ ଉଠେଇବ, ସେ କାମ ହେଉଛି ଆପ୍ରୁଭ୍ କରିବ, ଏମିତି ଥିଲା। ତ କିନ୍ତୁ ଗୋଟେ ପର୍ସନାଲି ଗୋଟେ କ୍ଲାଏଣ୍ଟ ପାଖରୁ କେମିତି କାମ ଉଠାଯିବ, ତା ସହିତ କେମିତି ଡିଲ୍ କରାଯିବ, ଆଉ ଡେଡ଼ଲାଇନ୍ରେ କେମିତି କାମ ଦିଆଯିବ, ଡେଡ଼ଲାଇନ୍ ଯେତେବେଳେ ପାଖେଇ ଆସିବ, ସପୋଜ୍ କିଛି ବି ପ୍ରୋବ୍ଲେମ୍ ଯୋଗୁରୁ ଫାଇଲ୍ କ୍ରାସ୍ ହେଇଗଲା କି ଗୋଟେ କିଛି ବି ଗୋଟେ ପ୍ରୋବ୍ଲେମ୍ ଯୋଗୁରୁ ହେଉଛି ଡେଡ଼ଲାଇନ୍ ଆମେ କ୍ରସ୍ କରିଗଲେ, ତ କ୍ଲାଏଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରିବା। ତ ଏସବୁ ଜିନିଷ ଯଦି ଦେଖିବା ପାଇଁ ଯିବା, ତାହେଲେ ମୁଁ ଓଡ଼ିଆ ଫିଲ୍ମର ଯେଉଁ ପ୍ରଡ଼କ୍ସନ୍ ହାଉସ୍ରେ ମୁଁ କାମ କରୁଥିଲି, ତ ସେଇଠୁ ମୁଁ ହେଉଛି ମାନେ ସେ କନଫିଡେନ୍ସଟା ଭିତରେ ହେଉଛି ପାଇଛି। ତ ତାଙ୍କୁ ଭାଇଙ୍କୁ କେବେ ବି ଆଜି ଯାଏଁ ହେଉଛି ସେମିତି କିଛି ମନା କାମରେ କେବେ ବି ମନା କରୁନି। ସେ ଯିଏ ପ୍ରୋଜେକ୍ଟ ଯେତେବେଳେ ବି ଦେଇଛନ୍ତି, ଯେତେ ପ୍ରୋବ୍ଲେମ୍ ଯେ ଭାଇ ମୋର ଟାଇମ୍ ନାହିଁ, ମୁଁ କରିପାରିବିନି, ଏଭଳିଆ ମୋ ପାଖରୁ କେବେ ବି ସେ ଜିନିଷ ପାଇନାହାନ୍ତି କି ଆଗକୁ ବି ପାଇବେନି ମୋତେ ଲାଗୁଛି। ଚାଲିଥାଉ ଆଉ।
Many hours later.
ତ ଏବେ ଟାଇମ୍ ହେଲାଣି 3:15। ସର୍ଟ ସରିବା ଉପରେ। ଆକ୍ଚୁଆଲି ମୁଁ ଜାଣିଥିଲି ସରିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ କ'ଣ ଆଜି ସାରିକି ଶୋଇବି, ପ୍ରତିଜ୍ଞା। ତ ଏଲନ୍ ମସ୍କର ଗୋଟେ ଅଛି ନା, ଯଦି ଗୋଟେ କାମକୁ ଯଦି ତୁମେ ଚାହିଁବ କି 100 ଦିନ ସାରିବା ପାଇଁ, ତାହେଲେ ତୁମେ ତାକୁ 100 ଦିନ ସାରିବ। ଯଦି ତାକୁ ଚାହିଁବ 80 ଦିନରେ ସାରିବା ପାଇଁ, ତାହେଲେ ତୁମେ 80 ଦିନରେ ସାରିପାରିବ। ଯଦି ତାକୁ ଚାହିଁବ 20 ଦିନରେ ସାରିବା ପାଇଁ, ତାହେଲେ ତୁମେ ତାକୁ 20 ଦିନରେ ସାରିପାରିବ। ତ କିନ୍ତୁ ଯେତେବେଳେ ଗୋଟେ 100 ଦିନର କାମ ତୁମେ ଯଦି ଚାହିଁବ 2 ଦିନରେ ସାରିବା ପାଇଁ, ସେଟା ତ ଇମ୍ପସିବଲ୍। ମାନେ ତାଙ୍କର କହିବାର ମାନେ ହେଉଛି, ମୋତେ ଯେତିକି ଫିଲ୍ ହେଲା କି ତୁମର ଶୋଇବା ଟାଇମ୍ରୁ କାଟିକି ତୁମ କାମରେ ଲଗାଅ। କାମ କେଉଁ ୱେରେ କଲେ ଫାଷ୍ଟ ହେବ, ସେଟାକୁ ଇଏ କର। ଆକ୍ଚୁଆଲ୍ ମିନିଂ ହେଉଛି ଏଇଟା। ନହେଲେ ଲୋକେ କହିବେ କି ଠିକ୍ ଅଛି, ତାହେଲେ ବର୍ଷକର କାମ 2 ଦିନରେ କର ଯଦି ସମ୍ଭବ।
Precious girls turn into women who sometimes need to turn to you. Build them up and let them go. If she wants you, she'll let you know. You don't need to take control. Little girls in time grow old. Too much force will make her cold. Precious.
ତ ଏବେ ଟାଇମ୍ ହେଲାଣି ରାତି 3:32, ଆଉ ଏପଟେ ସର୍ଟ ମୋର ହେଉଛି ପୁରା କମ୍ପ୍ଲିଟ୍ ହେଇସାରିଛି। ବାକି ଖାଲି ରେଣ୍ଡର ପକେଇକି, ଷ୍ଟ୍ରୋକ୍ ରେଣ୍ଡର ପକେଇକି ହେଉଛି ଯାହା ବି ପ୍ରୋସେସ୍ ଅଛି ନ୍ୟୁକ୍ରେ ମୁଁ କାଲି ସକାଳେ କରିବି। ଆଉ ଆଜି ନା, 3:30 ହେଲାଣି, କାଲି ସେଇ 7ଟା ଯାଏଁ ଶୋଇତେ ପଡ଼ିବ। ସକାଳୁ ଉଠି ପୁଣି ଆଉ ମୋ କାମରେ ମୁଁ ଲାଗିଯିମି। ଆଉ I Hope ବହୁତ ଶୀଘ୍ର ମୋର NDA ବି ସାଇନ୍ ହେଇଯାଉ। ଟ୍ରାଏ କରିମି ଯେମିତି ଆଉ ଟିକେ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ, ଯେମିତିକି ମୋ ଅଣ୍ଡରରେ କି ମୋ ସାଙ୍ଗମାନଙ୍କୁ କିଛି ସର୍ଟ ଦେଇକି ଫ୍ରିଲାନ୍ସିଂ, ଏଜ୍ ଏ ଫ୍ରିଲାନ୍ସିଂ ତାଙ୍କୁ କାମ ବାହାର କରିକି, ତ ସେ ବିଜନେସଟାକୁ ବି ଆଗକୁ କରିବାର ଅଛି, ପ୍ଲାନ୍ ଅଛି ଆକ୍ଚୁଆଲି। ତ ଭଲ ଭଲ ମୋର ଯେଉଁ ସାଙ୍ଗ ଅଛନ୍ତି, ଏବେ ବଲିଉଡ଼ରେ କାମ କରୁଛନ୍ତି, ହଲିଉଡ଼ରେ କାମ କରୁଛନ୍ତି, ତ ତାଙ୍କର ଏକ୍ସଟ୍ରା ଟାଇମ୍ରେ, ଏବେ ତ ଏକ୍ସଟେଣ୍ଡ ବହୁତ ଚାଲିଛି କମ୍ପାନୀରେ, କିନ୍ତୁ ଦେଲେ ତ ସେମାନେ ଏକ୍ସଟ୍ରା କାମ ଦେଲେ ତ ସେମାନେ କରୁଛନ୍ତି ଟଙ୍କା ପାଇଁ। ତ ସେ ବିଜନେସ୍କୁ ବି ଆହୁରି ଥରେ ଆଗକୁ ନେବା ଭଳିଆ ପ୍ଲାନିଂ ଚାଲିଛି ମୋର। ତ ଦେଖାଯାଉ କେତେ ଶୀଘ୍ର ହେଉଛି ମୋର NDA sign ହେଉଛି। ଆଉ ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।